କିଛି କରିପାରିବନି ତମମାନେ। ଆଶ୍ରମ ନବା ତ ଦୂରର କଥା, ଯୋଉ ପର୍ଯ୍ୟନ୍ତ ସେ ଚିକି ଅଛି ନା, ସେ ଆଶ୍ରମର ଆଖପାଖରେ କାହାର ଛାଇ ବି ମାଡ଼ିବାକୁ ଦବନି।
ଆଉ ଯଦି ସିଏ ଚିକି ନ ରୁହେ ତାହେଲେ?
ମାନେ? Hello hello.
ଚିକି ସେ ପୁଣି କିଏ?
ଭଣଜା, ଭଣଜା, ସେଟା ଝିଅ ନୁହଁରେ, ସେଟା ଗୋଟେ ଚଣ୍ଡୀ। ତାକୁ ସାମ୍ନା କରିବା ଭାରି କଷ୍ଟ। ଆଉ ଆମେ ଯଦି ସେଠି ଆଉ ଟିକେ ରହିଥାନ୍ତୁ ନା, ତାହେଲେ ସେ ଆମକୁ ଟୋଟାଲ ମାରି ଦେଇଥାନ୍ତା।
ହେଲେ ସେଇଟା ତ ଗୋଟେ ଅନାଥ ଆଶ୍ରମ ନା, ତାହେଲେ ସେ ଏମିତି କାହିଁକି ହେଉଛି ଆଶ୍ରମ ପାଇଁ?
ଭଣଜା, ଭଣଜା, ଦେଖ, ତୁ ସେ ଆଶ୍ରମ କଥା ମନରୁ ପୁରା ପୋଛି ଦେ।
ଆଜି ଯାଏ ଏମିତି କ'ଣ କେବେ ହେଇଛି କି ମୁଁ ଯାହାକୁ ଥରୁଟିଏ ଆଖି ପକେଇଛି ସେ ମୋ ନଜରରୁ କେବେ ହଟି ଯାଇଛି? ତାହେଲେ ଏ ଆଶ୍ରମ ହଟିବ କେମିତି? ହଁ, ମୁଁ ତ ତମକୁ କହିଥିଲି କଥାକୁ ବୁଝିବା ପାଇଁ, କଥାକୁ ବିଗାଡ଼ିବା ପାଇଁ ନୁହଁ। ହେଲେ ତମେମାନେ ତ ସବୁକିଛି ନଷ୍ଟ କରିଦେଲ। ଯାହା ଲାଗୁଛି ଘିଅ ବାହାର କରିବା ପାଇଁ ମୋତେ ଆଙ୍ଗୁଠି ଟେଢ଼ା କରିବାକୁ ପଡ଼ିବ।
କିଛି କରିପାରିବନି ତମମାନେ। ଆଶ୍ରମ ନବା ତ ଦୂରର କଥା, ଯୋଉ ପର୍ଯ୍ୟନ୍ତ ସେ ଚିକି ଅଛି ନା, ସେ ଆଶ୍ରମର ଆଖପାଖରେ କାହାର ଛାଇ ବି ମାଡ଼ିବାକୁ ଦବନି।
ଆଉ ଯଦି ସିଏ ଚିକି ନ ରୁହେ ତାହେଲେ?
ମାନେ ତମେ କ'ଣ କହିବାକୁ କ'ଣ ଚାହୁଁଛ?
ଯଦି ସେଇ ଚିକିର କିଛି ହେଇଯାଏ ତାହେଲେ ସେ ଆଶ୍ରମଟା ମୋର ହେଇଯିବ ନା? ତାହେଲେ ତ ମୋତେ ଏବେ ତା ପାଇଁ କିଛି ଭାବିବାକୁ ପଡ଼ିବ।
ହ୍ୟାଲୋ ହ୍ୟାଲୋ। ଚିକି ନ ରୁହେ ମାନେ ସେ ଚିକି ସହିତ କ'ଣ କରିବାକୁ ଚାହୁଁଛି? ହଁ,
କିଏ କ'ଣ କରିବ ରୁହି?
ତୁ ସେ ଗୁଣ୍ଡାମାନଙ୍କ ପାଇଁ ଡରୁଛୁ ନା? ତତେ ଲାଗୁଛି କାଳେ ସେମାନେ ମୋର କିଛି କରିବେ ବୋଲି? କିନ୍ତୁ ସେମିତି କିଛି ବି ହେବନି। ତମେମାନେ ମୋ ସହିତ ଅଛ, ବାବା ଅଛନ୍ତି, ଆଉ ସବୁଠୁ ବଡ଼ କଥା ମମି ମୋ ସହିତ ଅଛନ୍ତି। କିଛି ବି ହେବନି। ଆଉ ଆଜି ଯେଉଁ ସେମାନେ ଏଠୁ ମାଡ଼ ଖାଇକି ଯାଇଛନ୍ତି, କେବେ ବି ଏ ଦୁଆର ମାଡ଼ିବେନି। ଆଚ୍ଛା ଠିକ୍ ଅଛି, ଖାଇବା ସମୟ ହେଲାଣି, ଚାଲ ଖାଇବୁ ଚାଲ।
ଚିକି, ଏଥର ତୋତେ କେହି ବି ବଞ୍ଚେଇ ପାରିବେନି, ନା ହିଁ ତୋ ମମି ତୋତେ ରକ୍ଷା କରିପାରିବ। ତୁ ଦେଖ ମୁଁ ଏବେ କ'ଣ କରୁଛି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।